ଏମିତି ମେହେନ୍ଦି ଆର୍ଟିଷ୍ଟ ଆପଣମାନେ କେଉଁଠି ବି ଦେଖିନଥିବେ, ଯିଏକି ହାତରେ ଜହ୍ନ ତାରା ସବୁକିଛି ରଖିଦିଏ। ହରେ କୃଷ୍ଣା, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଥିଲା ମୋର ଆଇବ୍ରୋ ସେଭ୍ରୁ, କାହିଁକି ନା କାଲି ହେଉଛି ମୋ ଜନ୍ମଦିନ। ତ ସେଥିପାଇଁ ମୁଁ ଭାଉଜଙ୍କୁ କହିଦେଇଥିଲି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଭାଉଜ ଏଠି ଆଇବ୍ରୋ ସେଭ୍ କରିଦେଇଥିଲେ। ଆଇବ୍ରୋ ସେଭ୍ କରିସାରିଲା ପରେ ମୁଁ ଏଠି ବସିଯାଇଥିଲି ଟିକେ ସଜବାଜ ହେବା ପାଇଁ। ସଜବାଜ ସରିସାରିଲା ପରେ ମୁଁ ଏଠି ଟିକେ ନେଲ୍ ପଲିସ୍ ଲଗେଇ ନେଇଥିଲି। ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୁଁ ଦୁଇ ପ୍ରକାର ନେଲ୍ ପଲିସ୍ ଲଗେଇଥିଲି, ଦେଖିପାରୁଥିବେ। ଗୋଟେ ଲଗେଇଥିଲି, ତା ଉପରେ ଆଉ ଗୋଟେ ଚିକ୍ କଲର୍ ଲଗେଇ ଦେଇଥିଲି, ତାପରେ ଗୋଲ୍ଡରେ ବି ଲଗେଇ ଦେଇଥିଲି। ଯେହେତୁ ମୁଁ ମେହେନ୍ଦି କରିବି ତ ଆଉ ଖାଇ ହେବନି, ତ ସେଥିପାଇଁ ମୁଁ ନେଇଯାଇଥିଲି ଚକୁଳି ଖାଇବା ପାଇଁ। ଚକୁଳିଟା ପୁରା ପତଳା ହେଇଥିଲା, ପୁରା ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ତାପରେ ମୁଁ ବସି ଯାଇଥିଲି ଏଠି ମେହେନ୍ଦି କରିବା ପାଇଁ। ଦେଖିପାରୁଥିବେ, ମୁଁ ମୋ ମେହେନ୍ଦି ନିଜେ ନିଜେ ହିଁ କରେ। ମୋତେ ମେହେନ୍ଦି ଆସେ, ତ ସେଥିପାଇଁ ମୁଁ ନିଜେ ନିଜେ ମେହେନ୍ଦି କରେ। ମୋର ହାତରେ ଆଉ କେହି ମେହେନ୍ଦି କରିଦିଅନ୍ତିନି। କେବେ କେବେ ମୁଁ ଭାଉଜଙ୍କୁ କୁହେ କରିବା ପାଇଁ, ନହେଲେ ମୁଁ ନିଜେ ନିଜେ ମେହେନ୍ଦି କରେ। ତ ଦେଖିପାରୁଥିବେ, ଏଠି ମେହେନ୍ଦି କରିସାରିଲା ପରେ ଉପରେ ବି କରିଦେଇଥିଲି, ତଳ ହାତରେ ବି କରିଦେଇଥିଲି। ପାପୁଲିରେ କରିସାରିଲା ପରେ ଦେଖିପାରୁଥିବେ, ଭଲ ଲାଗୁଛି ନାହିଁ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମେହେନ୍ଦି କରିସାରିଲା ପରେ ଆମ ପୁଅ ଆସିକି ମୋତେ ଗୋଟେ ଚାଉଳିଆ ଦେଇ ଦେଇଥିଲା ଖାଇବା ପାଇଁ। ଚାଉଳିଆଟା ଏତେ ମିଠା ଲାଗୁଥିଲା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଖାଇକି ପୁରା ଖୁସି ହେଇକି ଏଠି ଟିକେ ନାଚି ଦେଇଥିଲି। ତାପରେ ଆମ ପୁଅ ମୋ ହାତରେ ଟିକେ ମେହେନ୍ଦି କରିଦେଇଥିଲା। ଦେଖିପାରୁଥିବେ, ମେହେନ୍ଦିରେ ମୋ ହାତରେ ପୁରା ଜହ୍ନ କରିଦେଇଛି, ପୁରା ସୁନ୍ଦର ଦେଖାଯାଉଥିଲା। ତାପରେ ତା ଭିତରେ ଥିବା କଳାକାରଟା ଏତେ ଜାଗ୍ରତ ହେଇ ଉଠିଲା ଯେ ସେ ପୁରା ମେହେନ୍ଦି ଆର୍ଟିଷ୍ଟ ହେବ ବୋଲି ମୋ ହାତରେ ପୁରା ଲାଗି ପଡ଼ିଥିଲା। ଆଙ୍ଗୁଠି ସାରା ମୋର ଗାର ପକେଇକି ତାପରେ ଟିପା ଟିପା ଲଗେଇକି ଜହ୍ନ ତାରା ପୁରା କରିଦେଇଥିଲା, ଆପଣମାନେ ଦେଖିପାରୁଥିବେ। ଯେହେତୁ ସେ ଏତେ ଖୁସିରେ କରୁଥିଲା, ତ ବାସ୍ ମୁଁ ଖାଲି ଧୈର୍ଯ୍ୟର ସହ ବସିକି ଦେଖୁଥିଲି। ତ ଫାଇନାଲ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ତ ଦେଖିକି କୁହନ୍ତୁ, କାହା ଚିତାଟା ସୁନ୍ଦର ଲାଗୁଛି, ମୋର ନା ଆମ ପୁଅର? ମେହେନ୍ଦି ଶୁଖି ସାରିଲା ପରେ ମୋତେ ଟିକେ ବହୁତ ଜୋର ଭୋକ ଲାଗିଯାଇଥିଲା। ମୁଁ ଏଠି ଆସିଯାଇଥିଲି ଟିକେ କୋଳଥ ଡାଲି କରିବା ପାଇଁ। କୋଳଥ ଡାଲି କରିସାରିକି ଏଠି ଭାତ, ଲଙ୍କା, ଲେମ୍ବୁ, କାକୁଡ଼ି, ତାପରେ ନେଇଯାଇଥିଲି ଟିକେ କୋଳଥ ଡାଲି, ନେଇଯାଇଥିଲି ଟିକେ ଆଳୁ ତରକାରୀ। ଖାଇସାରିକି ଘର ସବୁ କିଛି କାମ ଟିକେ କରିସାରିଲା ପରେ ତାପରେ ଏଠି ସନ୍ଧ୍ୟାବେଳେ ବସିଯାଇଥିଲି। ଭାଉଜ କହିଲେ ମେହେନ୍ଦି କରିବା ପାଇଁ। ଦେଖିଲା ବେଳକୁ ମେହେନ୍ଦି ସରିଯାଇଥିଲା, ତ ଭାଉଜ ଆଉ ମେହେନ୍ଦି କଲେନି। ତାପରେ ମୁଁ ଟିକେ ବଜାର ଆସିଯାଇଥିଲି ସବୁ କିଛି ଟିକେ କିଣାକିଣି କରିବା ପାଇଁ। ଯାହା କିଛି ଘରେ ସରିଯାଇଥିଲା, ସବୁ କିଛି କିଣାକିଣି କରିକି ଆସିଲା ବେଳକୁ ପୁରା ରାତି ହେଇଯାଇଥିଲା। ତାପରେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଆମ ପୁଅ ପୁରା ମାନେ ପିଣ୍ଡା ସାରା ପୁରା ପାଠ ପଢ଼ି ଦେଇଛି। ତାପରେ ମୁଁ ଅଟା ଚକଡ଼ିକି ଏଠି ରୁଟି ବେଲିବା ପାଇଁ ବସିଯାଇଥିଲି। ଦେଖିପାରୁଥିବେ, ରୁଟି ପୁରା ମୁଁ ଗୋଲ ଗୋଲ ବେଲି ଦେଇଛି। ତାପରେ ନେଇଯାଇଥିଲି ସେକିବା ପାଇଁ। ରୁଟି ସେକି ସାରିଲା ପରେ ମୁଁ ଏଠି ଟିକେ କେକ୍ ବନେଇବା ପାଇଁ ନେଇଯାଇଥିଲି, ଯାହାର ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କୁ ଲଙ୍ଗ ଭିଡ଼ିଓରେ ପୋଷ୍ଟ କରିକି ଦେଖାଇ ନେବି ମୁଁ କେମିତି କେକ୍ ବନେଇଥିଲି। ଇଏ ଥିଲା ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।